ସେପ୍ଟେମ୍ବର 3 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ 5 ତାରିଖ ବେଳକୁ ଅବପାତରେ ପରିଣତ ହେବ। ଫଳରେ ଉତ୍ତର ଓଡ଼ିଶାରେ ପୁଣି ବଡ଼ ବର୍ଷା ସମ୍ଭାବନା ରହିଛି। ଏହାପରେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆହୁରି ଦୁଇ ଦୁଇଟି ଲଘୁଚାପ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମ୍ଡିର ଦୀର୍ଘମିଆଦୀ ଆକଳନ ଅନୁଯାୟୀ ସେପ୍ଟେମ୍ବର 3 ତାରିଖରେ ଉତ୍ତର ଓଡ଼ିଶା ଉପକୂଳ ନିକଟସ୍ଥ ପଶ୍ଚିମବଙ୍ଗରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 5 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଯଦି ଆମେ କହିବା, ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ତୁହାକୁ ତୁହା ବର୍ଷା ଲାଗି ରହୁଛି। ନଜର ପକାଇ ନେବା ଯେ ବର୍ତ୍ତମାନର ବର୍ଷା ସ୍ଥିତି କିଭଳି ରହିବ, ବର୍ଷା ପାଇଁ କେଉଁଠି କେତେ ଆଲର୍ଟ ଦିଆଯାଇଛି ଏବଂ ରାଜ୍ୟରେ ପୁଣି ଥରେ ବର୍ଷାର ବିସ୍ତୃତି କେବେ ସୁଦ୍ଧା ବୃଦ୍ଧି ପାଇବ। ଯଦି ଆମେ ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, 31 ତାରିଖ ଅର୍ଥାତ୍ ରବିବାର ସକାଳ ସୁଦ୍ଧା ଆମେ ଯଦି କହିବା ପଶ୍ଚିମ, ଉତ୍ତର ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ସମ୍ଭାବନା ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ରବିବାର ଦିନ ଦିନ ତମାମ ଯଦି ଆମେ କହିବା, ମୟୂରଭଞ୍ଜ, କେନ୍ଦୁଝର ଦୁଇ ଜିଲ୍ଲା ସମେତ ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ଆମେ ଯଦି କହିବା, ସାରା ରାଜ୍ୟରେ ବର୍ଷାର ପ୍ରାଦୁର୍ଭାବ ରହିବ, କାରଣ